ମୋ ନାଁ ହରିହର ପଣ୍ଡା।
ପିତା?
ପିତା ଗଣେଶ ପଣ୍ଡା।
ମାତା?
ମାତା ହାରା ଦାସ, ହାରା ପଣ୍ଡା।
ମନ୍ଦିର?
ମୁଁ ମନ୍ଦିର ଟିକେ କରିବି ବୋଲି ବହୁତ ଆଶା ରଖିଥିଲି, ମୋର ଶକ୍ତି ପାଉନି। ଆଉ କ'ଣ କରିବି? ଏଇ ଦୋକାନ ଫୋକାନ ପୂଜା ମୁଁ ବଜାରରେ କରେ। ଏ କାହା ଦୋକାନ 5 ଟଙ୍କା 3 ଟଙ୍କା ଏରକମ ଆଣିକିରି ସଞ୍ଚୟ କରିକି 5 ବର୍ଷ ରଖିନି। ଆଉ ଏଇ ବର୍ଷ ଗତ ମାର୍ଚ୍ଚ ମାସ ରାତିରେ ଶୋଇଛି, ଖାଲି ସାପ ଗୁଡ଼ା ଯେମିତି ମୋତେ ଗୁଡ଼େଇ ହୁଅନ୍ତି। ସେଇଠୁ ମୁଁ ଛୁଆଙ୍କୁ ଡାକିକି କହିଲି, ମୁଁ ଆଉ ସମ୍ଭାଳି ହେଇପାରିବିନି। ସେ ମୁଁ କହିଲି ମୁଁ ମନ୍ଦିର କରିବି ଗୋଟେ। ଛୁଆମାନେ କହିଲେ କର, ଆମେ ମନା କରୁଛୁ ନା। ଆଉ ସେ ଯାହା ହଉ ତାଙ୍କ ଶକ୍ତି ଉପରେ ଯାହା ସେ ମୋତେ ଦେଲେ। ଆଉ ମୁଁ ମୋର ଏଇଠୁ ଯାହା ହଉ ପୂଜା ପାଠ କରିକି ନେଇକି ଆସେ, ସେଇ ପଇସାରେ ମୂର୍ତ୍ତି କରୁଛି। ଆଉ କ'ଣ କହିବି? ଆଉ ମୁଁ କେଉଁଠି କେହି ଟଙ୍କାଟେ ଦେଇନାହାନ୍ତି।
ମୁଁ ସୁଲୋଚନ ପଣ୍ଡା, ପିତା ଅଜୟ କୁମାର ପଣ୍ଡା। ମୋ ଜେଜେଙ୍କ ନାଁ ହରିହର ପଣ୍ଡା। ସିଏ ଶ୍ରୀ ହରିଙ୍କ ମନ୍ଦିର ବି କଲେ। ତ ହରିର କଥା ଇଏ। ହରି ଯେତେବେଳେ ଯେଉଁଠି ବସିବା ପାଇଁ ଚାହେଁ, ସେ ସେଠି ବସିବ, କାହା ହୃଦୟରେ ତ କାହା କାମରେ। ତ ଇଏ ଆମ କର୍ମଯୋଗ, ଆଉ ୟାକୁ ଆମେ ସମସ୍ତେ ମିଳିମିଶିକି ଆଗକୁ ନେବା। ଖାଲି ନୁହେଁ ଯେ ଆଜି ଆମେ କିଛି କରିଦେବା, କାଲିକି ତାର ରକ୍ଷଣାବେକ୍ଷଣ କରିପାରିବାନି। ସେଇଟା ମୂଳ ଦାୟିତ୍ୱ ଆମର। ତା ଲାଗି ଆମେ ସମସ୍ତେ ମିଶି ପ୍ରଭୁଙ୍କର ଆମେ ମେଳମିତ ହେଇକି ଆଗକୁ ଯିବା। ରହିଲି, ନମସ୍କାର।